Reporters Today, Odisha's fastest growing web news channel.
ଆଜିର ଯୁବପିଢ଼ି ପାଠପଢ଼ା ସରିବା ପରେ ଚାକିରି ପଛରେ ଧାଉଁଥିବା ବେଳେ ପାରାଦୀପର ସନ୍ତୋଷ ପ୍ରଧାନ ଚାକିରି ପଛରେ ନ ପଡ଼ି ଏସ୍ଆର୍ ଇଣ୍ଡଷ୍ଟ୍ରି ନାମକ ଏକ ସଂସ୍ଥା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସେ ଏମ୍ବିଏ କରିବା ପରେ ନିଜେ ରୋଜଗାରକ୍ଷମ ହେବା ସହ 50ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି। ବିଭିନ୍ନ ପ୍ରକାର ବେକେରୀ ସାମଗ୍ରୀ ପ୍ରସ୍ତୁତ କରାଯାଇ ଏହାକୁ ବଜାରରେ ବିକ୍ରି କରିବା ସହିତ ନିଜ ବ୍ରାଣ୍ଡର ଚାହିଦା ବୃଦ୍ଧି କରିଛନ୍ତି। ଆଗକୁ ରାଜ୍ୟ ବାହାରକୁ ନିଜସ୍ୱ ବ୍ୟବସାୟ ବୃଦ୍ଧି କରିବାର ଲକ୍ଷ୍ୟ ରଖିଛନ୍ତି ସେ।
ପାଠ ପଢ଼ି ସମସ୍ତଙ୍କର ଇଚ୍ଛା ଥାଏ ପାଠ ପଢ଼ିକି ଚାକିରି କରିବା, କିନ୍ତୁ ମୋର ଛୋଟବେଳୁ ଇଚ୍ଛା ଥିଲା କି ବିଜନେସ୍ କରିବା। ଛୋଟ ଦୋକାନଟିଏ ହେଲେ ବି ମୋତେ ବିଜନେସ୍ କରିବା ପାଇଁ ବହୁତ ଇଚ୍ଛା ଥିଲା। ଯେହେତୁ ଫ୍ୟାମିଲିର ବାପା ବି ବିଜନେସ୍ କରନ୍ତି, ଅଲଗା ଲାଇନ୍ରେ ଥିଲେ, କିନ୍ତୁ ପ୍ରଥମ ପିଢ଼ି ମୁଁ ଯିଏକି ମୁଁ ଏ ବିଜନେସ୍ରେ ପଶିଛି। ଆଉ ଯେତେବେଳେ ଇଚ୍ଛା ଥିଲା ଏ ଜିନିଷରେ ବିଜନେସ୍ କଲେ ଆମେ ନିଜେ ରୋଜଗାର କରିବୁ, ପ୍ଲସ୍ ତା ସହିତ 5-10 ପରିବାର ପୋଷିପାରିବୁ। ସେଥିପାଇଁ ଇଣ୍ଟରେଷ୍ଟ ନେଲି କି ବିଜନେସ୍ କରିବି ମୁଁ। ପାଞ୍ଚଟା ଲୋକକୁ ଯେଉଁମାନେ ଏମ୍ପ୍ଲୟମେଣ୍ଟ ନାହିଁ, ଆମର ଯେଉଁ ଓଡ଼ିଶାରେ ଏମ୍ପ୍ଲୟମେଣ୍ଟର ବହୁତ ଇଏ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବି ପୂରଣ କରିପାରୁନି। ଆମେ ହିଁ ସମସ୍ତେ ମିଶିଲେ ସେ ପୂରଣ କରିପାରିବୁ। ଗଭର୍ଣ୍ଣମେଣ୍ଟ ଖାଲି ଚାହିଁଲେ ହେଇପାରିବନି, ସମସ୍ତଙ୍କର ଚେଷ୍ଟା ରହିବା ଦରକାର। ସମସ୍ତେ ଚେଷ୍ଟା କଲେ ଆମେ ହିଁ ଏମ୍ପ୍ଲୟମେଣ୍ଟଟା ଦେଇପାରିବୁ, ବେକାରୀ ସମସ୍ୟା କମେଇ ପାରିବୁ।
1962 ମସିହାରେ ପାରାଦୀପ ବନ୍ଦର ପ୍ରତିଷ୍ଠା ହେବା ପରେ ବନ୍ଦରକୁ ଭିତ୍ତି କରି ଏଠାରେ ପିପିଏଲ୍ ଓ ଇଫ୍କୋ ଭଳି ଦୁଇ ଦୁଇଟି ସାର କାରଖାନା ଗଢ଼ି ଉଠିଥିବା ବେଳେ ଏସ୍ଆର୍ ଷ୍ଟିଲ୍ ଓ ଆଇଓସିଏଲ୍ ତୈଳ ବିଶୋଧନାଗାର ଭଳି ବୃହତ୍ କାରଖାନା ସହିତ ଅନେକ ଛୋଟ ବଡ଼ କଳକାରଖାନା ଗଢ଼ି ଉଠିଛି। ସେଥିମଧ୍ୟରୁ ପାରାଦୀପ ଉପଖଣ୍ଡ ସିଜୁ ଗ୍ରାମରେ ଗଢ଼ି ଉଠିଥିବା ଏସ୍ଆର୍ ଇଣ୍ଡଷ୍ଟ୍ରି ଅନ୍ୟତମ। ଦେଢ଼ ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଏହି ଏସ୍ଆର୍ ଇଣ୍ଡଷ୍ଟ୍ରି ଲିଓମାରିସ୍ ବ୍ରାଣ୍ଡରେ ବିଭିନ୍ନ ପ୍ରକାର ବେକେରୀ ଆଇଟମ୍ ପ୍ରସ୍ତୁତ କରାଯାଇ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ତଥା ଭୁବନେଶ୍ୱର ଆଦି ଅଞ୍ଚଳରେ ବିକ୍ରି କରାଯାଉଥିବା ବେଳେ ବଡ଼ ବଡ଼ ହୋଟେଲ ଓ କେକ୍ ହାଉସକୁ ଯୋଗାଇ ଦିଆଯାଉଛି।
ଏଠି ଆସିକି ମୁଁ ବହୁତ ଭଲରେ ଅଛି, ଆଉ ପିଲାମାନେ ବି ଭଲ ଭଲ କାମ କରୁଛନ୍ତି। ଏଠି ଭଲ କାମ ଚାଲିଛି। ଆଉ ଆଗରୁ ମୁଁ ବମ୍ବେରେ ଥିଲି। ବମ୍ବେରୁ କାମ ସାରିକି ଆସି ଏଠି ଅଛି, 8 ମାସ ହେଲା ଅଛି। ଆଉ ଆମର ଏଠି 30-35 ଜଣ ଲୋକ କାମ କରୁଛନ୍ତି। ସମସ୍ତେ ଭଲରେ ଅଛନ୍ତି, ଭଲ ଖାଇବା ପିଇବା ବି ହେଉଛି, କାମଧନ୍ଦା ବି ଭଲ ଚାଲିଛି। ଆଉ ଯାଉ ଜିନିଷ ତିଆରି ହେଉଛି, ବହୁତ ଭଲ ପୁଷ୍ଟିକର ଜିନିଷ ବି ତିଆରି ହେଉଛି। ଆଉ ଆମ ମାଲିକ ବି ଖୁବ୍ କମ୍ ବୟସ୍କର ପିଲା, ସେମାନେ ଭଲ, ତାଙ୍କ କ୍ୱାଲିଫିକେସନ୍ ବହୁତ ଭଲ, ସେ ଲୋକମାନେ ଭଲ ବ୍ୟବହାର ଦେଉଛନ୍ତି, ଆଉ ଆମେ ବି ଖୁବ୍ ଖୁସିରେ ଅଛୁ।
ଆମର ବି କେକ୍ ମିଳୁଛି, କିନ୍ତୁ ଆମେ ଏଠିକି ଆସିଥିଲୁ କ'ଣ, ଏଠିକାର ଯେଉଁ କେକ୍ ତା'ର କ୍ୱାଲିଟି ଆଉ କ୍ୱାଲିଟି ଭଲ ରହୁଛି। ଧର ରାହାମାରେ ଧର ଆମେ ବାହାର ଜାଗାରୁ ନେଲେ ଧର ବାସି ରହୁଛି କି 2 ଦିନର ଗୋଟେ ଦିନର ରହୁଛି। ଏଠୁ ଆମେ କ'ଣ ଦେଖିଲୁ, ଫ୍ରେଶ୍ କିଣିଲୁ, ନେଲୁ, ଏଥିରେ କିଛି ଡାଉଟ୍ ନାହିଁ।
ମାନେ ଆମର ପାରାଦୀପ ଶିଳ୍ପ ଅଞ୍ଚଳରେ ଯେଉଁଭଳିଆ ସବୁ ପାରାଦୀପ ଫସ୍ଫେଟ୍ ଲିମିଟେଡ଼୍ ବା ଏସ୍ଆର୍ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ପିପିଏଲ୍, ଏସବୁ ଯେଉଁ ଛୋଟ ଛୋଟ ପ୍ରୋଜେକ୍ଟ, ପ୍ଲାଷ୍ଟିକ୍ ପାର୍କ ଏଭଳିଆ ଯେଉଁ ଛୋଟ ଛୋଟ ପ୍ରୋଜେକ୍ଟ ସବୁ ହେଇଛନ୍ତି, ତାଠାରୁ ଏକ ଅନ୍ୟତମ ପ୍ଲାଣ୍ଟ, ଯାହାକି ଫୁଡ଼୍ ମାନେ ଖାଦ୍ୟ ଉପରେ ପ୍ଲାଣ୍ଟ କରାଯାଇଛି। ଆଉ ଏଠି ଜଣେ ବହୁତ ଛୋଟ ପିଲା, ଆମରି ଗାଁର ସିଜୁ ଗ୍ରାମର ବହୁତ ଛୋଟ ପିଲା ଜଣେ, ସେ ବହୁତ ମାନେ ବଡ଼ ପ୍ଲାଣ୍ଟ ବହୁତ ପଇସା ଇନଭେଷ୍ଟ କରି ବ୍ୟାଙ୍କରୁ ଲୋନ୍ କରିକିରି ଏଠି 30-35 ଜଣ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ଦେଢ଼ ବର୍ଷ ହେଲାଣି ବହୁତ କଷ୍ଟ କରି ଏଠି ଯେଉଁ ପ୍ଲାଣ୍ଟଟି କରିଛନ୍ତି ସେ ତାଙ୍କୁ ଯେଉଁ ପିଲାମାନେ ଏଠି କାମ କରୁଛନ୍ତି ସେମାନଙ୍କୁ ଆମେ ଯେତେବେଳେ ଆସୁ ପ୍ଲାଣ୍ଟ ଭିତରକୁ ଜିନିଷ ନେବା ପାଇଁ ପଚାରୁ, ଆରେ ତ ମାଲିକ କ'ଣ ଭଲ ସବୁ ବ୍ୟବହାର କରୁଛନ୍ତି ନା? ହଁ, ବହୁତ ଭଲ। ଆଉ ଖାଦ୍ୟ ଯେଉଁ କ୍ୱାଲିଟି ଜିନିଷ ସବୁ ତିଆରି କରୁଛନ୍ତି, କେବେ କହିଛନ୍ତି ତା ଦେହରେ କମ୍ପ୍ରମାଇଜ୍ କରିବାକୁ କି ନା? ନାଇଁ, କେବେ କମ୍ପ୍ରମାଇଜ୍ କରାନ୍ତିନି। ଆଉ ମାଲିକ ବହୁତ ଭଲ, ପେମେଣ୍ଟ ପଟା ବହୁତ ଭଲ। ଆଉ ଯେଉଁ ବେକାର ଯୁବକମାନଙ୍କ 30-35 ଜଣ ଯୁବକ ଯୁବତୀମାନଙ୍କୁ ଏଠି ନିଯୁକ୍ତି ଦେଇଛନ୍ତି। ମଧ୍ୟ ଏଠି ଆଇଓସିଏଲ୍ ଭିତରେ ତାଙ୍କର ଗୋଟେ ବି ଅଛି ଭଲ ଯେଉଁ ଦୋକାନ ସେଠି କରାହେଇଛି, ସେଠି ବି ପିଲା ଚାକିରି କରିଛନ୍ତି।
ପାରାଦୀପରେ ଅନେକ ଶିଳ୍ପରେ ଜମି ହରାଇ ନିଯୁକ୍ତି ନ ପାଇ ଅନେକ ଯୁବକ ଯୁବତୀ ବେକାର ହୋଇ ବୁଲୁଥିବା ବେଳେ କିନ୍ତୁ ଏ ଅଞ୍ଚଳରେ ଜଣେ ଯୁବକ ନିଜେ ରୋଜଗାର ହେବା ସହ ଅନ୍ୟମାନଙ୍କୁ ନିଯୁକ୍ତି ଦେଇ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।